ରଥଖଲାରେ ମହାପ୍ରଭୁଙ୍କର ରଥ ତିଆରି କାମ ଯାହା ଚାଲିଛି, ତାର ଆମେ ସମୀକ୍ଷା ବୈଠକ କରିଛୁ। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟରେ ରଥ ଅନୁକୂଳ ପରେ 16 ତାରିଖରୁ ରଥ ନିର୍ମାଣ କାର୍ଯ୍ୟକ୍ରମ ଆଗକୁ ଚାଲିଯାଇଛି। ଆଜି ଦିନରେ 88 ସେବକ ମହାରଣା ମିଶିକରି, ସମସ୍ତେ ମିଶିକରି ରଥଖଲାରେ କାମ କରୁଛନ୍ତି। ସେ ଭିତରେ 40 ଜଣ ମହାରଣା, 31 ଜଣ ଭୋଇ ସେବକ, 13 ଜଣ କମ୍ଭାର, 4 ଜଣ କର୍ତ୍ତି ସେବକ। ଏଇ 88 ଜଣଙ୍କର ଯାହା କାର୍ଯ୍ୟକ୍ରମ ଏଇ ଲାଷ୍ଟ 5 ଦିନ, ଆଜି ପଞ୍ଚମ ଦିନ ଅଛି, 5 ଚାଲିଛି, ସେ ଭିତରେ ଭଲ ପ୍ରୋଗ୍ରେସ୍ ହେଇଛି। 42ଟା ଯାହା ତୁମ୍ବର କାମ ଆମେ ରଥ ପାଇଁ କରିବାର ଅଛି, ତା ଭିତରୁ 40ଟା ପାଇଁ ଆମେ କାଠ ତାଙ୍କୁ ଦେଇସାରିଛୁ और 2ଟା କଟକରେ ହେଇଯାଇଛି, କାଲି ପଳେଇ ଆସିବ। କପୁରିଆ ସମିଲ୍ ସାଙ୍ଗରେ ବି ଆମେ ରିଭ୍ୟୁ କରିଛୁ, ସେଟା ବିଲକୁଲ ଠିକ୍ ସମୟରେ ଚାଲିଛି, ତା ଭିତରେ କିଛି ଅସୁବିଧା ନାହିଁ। ଯେଉଁ ଯେଉଁ କାଠ ଯେଉଁ ସମୟରେ ଦରକାର ହେବ, ତା ପୂର୍ବରୁ, ବହୁତ ପୂର୍ବରୁ ପହଞ୍ଚିଯିବ। ଯେମିତି ଗୋଟେ ଗୋଟେ ମାଇଲଷ୍ଟୋନ୍ ହୁଏ ସବୁବେଳେ, ନେକ୍ସଟ ମାଇଲଷ୍ଟୋନ୍ ଆମ ପାଇଁ ଅଛି ନରସିଂହ ଚତୁର୍ଦ୍ଦଶୀ। ସେଦିନ ଆପଣମାନେ ଜାଣିଛନ୍ତି ଆମର ଗୁଜ ଅନୁକୂଳ ହୁଏ, ସେ ପାଇଁ ଆମର ପ୍ରସ୍ତୁତି ଅଛି, ସେଥିରେ କିଛି ଅସୁବିଧା ହେବାର କଥା ନୁହେଁ। ତା ଛଡ଼ା ଏବେ ମୁଁ ଆପଣମାନଙ୍କୁ ଜଣାଇବାକୁ ବି ଚାହିଁବି, ଏଇ ବର୍ଷର ରଥଯାତ୍ରାରେ ଯଦି ସବୁରୁ କଠିନ, ସବୁରୁ ସଂଘର୍ଷର, ସବୁରୁ ଡିଫିକଲ୍ଟ କାମ ହେବ, ସେଟା ହେବ ରଥଖୋଲା। ଆପଣମାନେ ଜାଣିଛନ୍ତି, ଏଇଟା ସମସ୍ତଙ୍କ ସାମ୍ନାରେ ଅଛି କି ଯେଉଁ ହିସାବରେ କୋଭିଡ଼ ଭୂତାଣୁ ରୋଗର ସଂକ୍ରମଣ ରହିଛି ପୁରା ଭାରତରେ, ଓଡ଼ିଶାରେ, ପୁରୀରେ, ସବୁ ଜାଗାରେ, ସେହି ଭିତରେ ଆମର ଯାହା ଯୁଗ ଯୁଗର ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ, ସିର୍ଫ ନୀତିକାନ୍ତି କରିବା ପାଇଁ, ରଥଯାତ୍ରାର କରିବା ପାଇଁ ଆମେ ସମସ୍ତେ ମିଶିକରି, ଆପଣ ସାଙ୍ଗରେ ସମସ୍ତେ ମିଶିକରି ଆମେ ଏକଜୁଟ ହେଇକରି ସେ ଚେଷ୍ଟା ଚଲାଇଛୁ। और ଆମର ଆଶା ଅଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଅଛି କି ତାଙ୍କ ଇଚ୍ଛାରେ ନିଶ୍ଚୟ ଏ କାମଟା ଶେଷ ହେବ। କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମିଶିକରି ବହୁତ ଭଲ ପ୍ରୋଟୋକଲ୍ ତିଆରି କରାହେଇଛି। ସେ ନିୟମାବଳୀ, ଯାହା ପ୍ରୋଟୋକଲ୍ ନିୟମାବଳୀ ତିଆରି କରାହେଇଛି, ସେ ନିୟମାବଳୀ ଅନୁସାରେ ଯେତେବେଳେ ବି ରଥଖୋଲାରେ କାମକୁ ଯୋଗଦାନ ଦେବା ପାଇଁ ଯାହା ସେବକ ଆସୁଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। ଏବେ ନିଷ୍ପତ୍ତି ହେଇଛି କି ସେ ଟେଷ୍ଟିଂ କଲା ପରେ ଆମେ ତାଙ୍କୁ ଆଗରୁ ଗୁଣ୍ଡିଚା ଭକ୍ତି ନିବାସରେ ରଖିବୁ। ସେ ଟେଷ୍ଟିଂର ପ୍ରାୟ 48 ଘଣ୍ଟାରେ ରେଜଲ୍ଟ ଆସୁଛି। ସେ ରେଜଲ୍ଟ ଆସିଲା ପରେ ଯେଉଁ ସେବକମାନେ ନେଗେଟିଭ୍ ହେବେ, ସେମାନେ ହିଁ ରଥଖୋଲାରେ କାମକୁ ଲାଗିବେ। ଯଦି କିଏ ପଜିଟିଭ୍ ବାହାରୁଛି ତା ଭିତରୁ, ସେଟାକୁ ଆମର କୋଭିଡ଼ କେୟାର ସେଣ୍ଟର ଯାହା ଚାଲିଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ ଏ କୋଭିଡ଼ରେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ
ସେଇ ହିସାବରେ ଦ୍ୱିତୀୟ କଥା ହେବ, ଆମକୁ ରଥଖୋଲା ଯାହା ଅଛି ସେଠି କ୍ୟୁଁକି ମିଶିକିରି ହିଁ ଗୋଟେ କାମ କରିବାକୁ ପଡ଼େ, ସାମାଜିକ ଦୂରତାର ସେ ଭିତରେ କରିହେବ ନାହିଁ। ମାସ୍କ ପାଇଁ ଆମେ କହିଛୁ। ଏବେ ଆମେ ତାଙ୍କୁ ଆଗରୁ କପଡ଼ାର ମାସ୍କ ଦିଆହେଉଥିଲା, ଏବେ ନିଷ୍ପତ୍ତି ନେଇଛୁ କି ବହୁତ ଶୀଘ୍ର ଆମେ ପ୍ରକ୍ୟୁର କରିକିରି N95 mask ସମସ୍ତଙ୍କୁ ବି ଦେବୁ। ସାନିଟାଇଜରର ବ୍ୟବସ୍ଥାକୁ और ସୁଦୃଢ଼ କରାଯିବ। ପ୍ଲସ୍ ଆମେ ଗୋଟେ ଯାହାକୁ ଆମେ କହୁଛୁ ବାୟୋ ବବଲ୍, ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି, ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି। ମାନେ ସେ ଭିତରେ ପ୍ରବେଶ କରିବା ପାଇଁ କଟକଣା ରହିବ। ମିନିମମ୍ରୁ ମିନିମମ୍ ଯେଉଁମାନଙ୍କର ରଥ ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ, ଯେମିତି କମ୍ରୁ କମ୍ ଯିବେ। ଆପଣମାନଙ୍କ ପାଇଁ ଯାହା ବ୍ୟବସ୍ଥା ଅଛି, ଫଟୋଗ୍ରାଫର ହଉ, ଭିଡ଼ିଓର ହଉ, ଯେମିତି ଗତ ଥରେ ଥିଲା, ସେ ବ୍ୟବସ୍ଥା ଆଜି ଭିତରେ ଆମେ ତାକୁ ଠିକ୍ କରିଦେବୁ, ସେ ସମସ୍ତଙ୍କୁ ଆମେ ପ୍ରଦାନ କରିବୁ।